ଏଇ ଦେଖନ୍ତୁ ଅଣ୍ଡା। ଡେଲି ଆମେ ଅଣ୍ଡା ଖାଉଛେ, ସେଇ ଅଣ୍ଡାରେ ଆଜି ମୁଁ ଗୋଟେ ନୂଆ ଆଉ ଅଲଗା ଷ୍ଟାଇଲ୍ ରେସିପି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ଭାତ, ରୁଟି, ପରଟା ଆଉ ପଖାଳ ସାଙ୍ଗରେ ବି ପୁରା ଜମିବ। ପ୍ରଥମରେ ତ ଏଇ ରେସିପି ମୁଁ ଅପଲୋଡ଼ କରିବିନି ବୋଲି ଭାବିଥିଲି, କିନ୍ତୁ ଏଇ ରେସିପି ଟେଷ୍ଟ କଲା ପରେ ୟାର ଟେଷ୍ଟ ଯେ ଏତେ, ଅପଲୋଡ଼ ନ କରି ମୁଁ ବିଲକୁଲ ବି ରହି ହେଲାନି। ତ ଏଇ ରେସିପିଟେ ନିହାତି ଥରେ ନା ଥରେ ନିହାତି ଆପଣମାନେ ବନେଇକି ଖାଆନ୍ତୁ। ୟାର ଟେଷ୍ଟ ପୁରା ଅଲଗା ଆଉ ପୁରା ଜବରଦସ୍ତ। ତ ଏଇ ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ଫ୍ରେଣ୍ଡସ୍, ଏମିତିକା ଅଲଗା ଆଉ ସବୁଠାରୁ ସୁନ୍ଦର ରେସିପି ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାଟା ବିଲକୁଲ ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ। ତ ଆସନ୍ତୁ ବନେଇବା। ଏଇ ରେସିପି ପାଇଁ ଆମକୁ ଦରକାର ତିନୋଟି ପିଆଜ ସାଙ୍ଗରେ ଗୋଟିଏ କଞ୍ଚା ଲଙ୍କା। ତ ପିଆଜ ଗୋଟା ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି ଫ୍ରେଣ୍ଡସ୍। ତ ପିଆଜ ଗୁଡ଼ାକୁ ଚୋପା ଆମେ ପ୍ରଥମେ ଛଡ଼େଇ ନେବା ଆଉ ଏଇଭଳି ଲମ୍ବା ଲମ୍ବା କରିକି ଆମେ ପିଆଜଟାକୁ ପୁରା ସରୁ ସରୁ କରିକି କାଟିକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ପିଆଜ ଗୁଡ଼ା କାଟିକି ମୁଁ ରେଡ଼ି କରିଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଚାରୋଟି ଅଣ୍ଡା। ତ ଏଇଠି ଆମେ ନେଇଯିବା କଞ୍ଚା ଅଣ୍ଡା। ତ ଏଇ ଅଣ୍ଡାକୁ ଆଉ ଗୋଟେ ଗିନାରେ ଆକୁ ଫଟେଇକି ୟାର କେଶର ଆଉ ହଳଦିଆ ଅଂଶଟା ଆମେ ସବୁତକ ବାହାର କରିକି ରେଡ଼ି କରିବା। ତ ଆମେ ସବୁତକ ଅଣ୍ଡା ଫଟେଇ ସାରିଲା ପରେ ଏଇଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏଇଟାକୁ ଭଲସେ ଆମେ ଗୋଳେଇ ନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଆମର ଲୁଣଟା ଭଲସେ ମିକ୍ସ ହେଇନି, ସେଇ ପର୍ଯ୍ୟନ୍ତ ୟାକୁ ଆମେ ଭଲସେ ଗୋଳେଇକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଏଇଭଳି। ଆଉ ଗୋଟେ ପଟେ ପ୍ୟାନ୍ ଆମେ ବସେଇବା। ପ୍ୟାନ୍ରେ ଅଳ୍ପ ଟିକେ ନାକୁ ତେଲ ଏଇଠି ଆମେ ଗରମ କରିବା। ତେଲ ଗରମ ହେଇସାରିଲା ପରେ ରଖିଥିବା ଅଣ୍ଡା ସବୁତକ ଦେଇଦେବା। ଆଉ ଦେଇସାରିଲା ପରେ ଗୋଟେ ଲେୟାର ଯେମିତି ଆମର ଟିକେ ଟିକେ ହାଲକା ସିଝିଯିବ, ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏଇଭଳି ଡିଜାଇନ୍ ଆମେ ଦେବା। ମୁଁ ଯେମିତି ଦେଉଛି, ଆପଣମାନେ ବି ସେମ୍ ସେଇଭଳିଆ ଯଦି ଦେବେ, ତ ଟେଷ୍ଟଟା ବହୁତ ଭଲ ଆସିବ। ତ ଏମିତି ପତଳା ପତଳା କରିକି ୟାକୁ ଲେୟାର ବାଇ ଲେୟାର ଏମିତି ଟେକିକି ରଖିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଭଳି ଯଦି ବନେଇବେ, ତ ଟେଷ୍ଟଟା ବି ପୁରା ଡବଲ୍ ହେଇଯିବ। ତ ଏମିତି ୟାକୁ ଓଲଟ ପଲଟ କରିକି ସବୁତକ ଭଲସେ ଆମେ 2 ମିନିଟ୍ ପାଇଁ ୟାକୁ ଆମେ ଭାଜିବା। ଅଣ୍ଡା ଆମଲେଟ୍ ଯେତେବେଳେ ଆପଣମାନେ ପକାଇବେ, ଧ୍ୟାନ ରଖିବେ, ବହୁତ କମ୍ ତେଲ ଦେବେ। ଅଧିକ ତେଲ ଦେଲେ ଅଣ୍ଡାଟା ଏତେ ଭଲ ଲାଗେନି, ଆପଣମାନେ ଜାଣିଥିବେ। ତ ଏଇଠି ଆମେ ଗୋଟେ ଚାମଚ ତେଲରେ, ତ ଦେଖନ୍ତୁ, ଏଇଠି ଆମେ ଏଇଭଳି ଆମଲେଟ୍ ବନେଇକି ଆମେ ରେଡ଼ି କରିଛେ। ତ ଏଇ ଆମଲେଟ୍ଟା ନା ଦେଖିବା ପାଇଁ ଯେମିତି ସଫ୍ଟ ବି ସେତିକି ଆଉ ସୁନ୍ଦର ବି ସେତିକି। ତ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ତ ଏଇଭଳି ଯେତେବେଳେ ଆମର ଅଣ୍ଡାଟା ଭାଜି ହେଇଯିବ, ତ ଏଇଠି ଆମେ କ'ଣ କରିବା ନା, ଏଇ ଅଣ୍ଡା ସବୁତକ ଆମେ ଆଉ ଗୋଟେ ପ୍ଲେଟ୍କୁ ୟାକୁ ଆମେ ବାହାର କରିନେବା ଆଉ ଏଇ ପ୍ୟାନ୍ରେ ହିଁ ଆମେ ବାକି ପ୍ରୋସେସଟା କରିବା। ତ ମୁଁ ଅଣ୍ଡା ତକ ମୁଁ ବାହାର କରିସାରିଛି। ସେଇ ପ୍ୟାନ୍ରେ ଆମେ କ'ଣ କରିବା, 2 ଚାମଚ ତେଲ ଏଇଠି ଆମେ ଦେବା, ସାଙ୍ଗରେ ଜିରା ସୋରିଷକୁ ଫୁଟେଇ ନେବା। ଫୁଟି ସାରିଲା ପରେ ଅଳ୍ପ ଟିକେ ନାକୁ ହେଙ୍ଗୁ ଏଇଠି ଆମେ ଦେବା ଆଉ କାଟିକି ରଖା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଏଇଠି ଆମେ ଦେଇଦେବା। ଦେଇ ସାରିଲା ପରେ ଏକଦମ ହାଇ ଫ୍ଲେମ୍ରେ ଏଇ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ ଆମେ ଭାଜିବା, ଯେତେ ପର୍ଯ୍ୟନ୍ତ ପିଆଜଟା ପୁରା ସଫ୍ଟ ନ ହେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ନେଇଛି ପକାଇବା ପାଇଁ ସାଙ୍ଗରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଫ୍ରେଣ୍ଡସ୍, ମୋ ଭଳି ଆପଣମାନେ ବି ଛଡ଼େଇକି ଯଦି ଫ୍ରିଜ୍ରେ ରଖୁଥିବେ, ତ ଏଇଠି ଦେଖନ୍ତୁ, ଗ୍ରୀନ୍ ମଟରରେ କେତେ ସୁନ୍ଦର ଗଜା ଆସିଛି। ଦେଖିଲେ ନା, କେତେ ବଢ଼ିଆ ସେ ଗଜା ଆସିଯାଇଛି। ତ ଏଇଠି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଯେଉଁ ପିଆଜ ଯେଉଁ ଭାଜିବା ପାଇଁ ରଖିଥିଲି, ପିଆଜଟା ବଢ଼ିଆ ସେ ଭାଜି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ପିଆଜଟାକୁ ଆମର ପୁରା କଡ଼ା କରିକି ଆମେ ଭାଜିବା। ପିଆଜ ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ହଳଦୀ ଗୁଣ୍ଡ ଦେବା। ସାଙ୍ଗରେ ଏଇଠି ଆମେ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଏଇଠି ମୁଁ ଦେଇଛି ଧନିଆ ମସଲା, ଧନିଆ ଗୁଣ୍ଡ, ସାଙ୍ଗରେ ଗରମ ମସଲା ଅଧା ଚାମଚ, ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ କି ଆମେ ଅଣ୍ଡାରେ ପ୍ରଥମେ ହିଁ ଲୁଣ ଦେଇଛେ, ତ ଏଇପେ ଟିକେ ନାକୁ ଦେଖିକି ଦେବା। ତାପରେ ସବୁତକ ଶୁଖା ମସଲା ଉପରେ ଅଳ୍ପ ଟିକେ ନାକୁ ପାଣି ଏଇଠି ଆମେ ଦେବା, 2-3 ଚାମଚ ପାଣି ଦେଇସାରିଲା ପରେ ଏଇ ମସଲାଟାକୁ ଭଲସେ ଆମେ ଗୋଳେଇ ନେବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଆମର ବଢ଼ିଆ ସେ ଗୋଳେଇ ସାରିଛି। ତ ଏଇଠି ଆମେ 2 ଚାମଚ ଏଇଠି ଆମେ ଦେବା ଟମାଟୋ ସସ୍, ଯେଉଁଟାକି ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସିବ ଆଉ ଦେଖିବା ପାଇଁ ବି ବହୁତ ହି କ୍ରିମି କ୍ରିମି ଲାଗିବ। ତ ଏଇଠି ଆମେ ଟମାଟୋ ସସ୍ ଦେଇସାରିଲା ପରେ ୟାକୁ ଆଉ ଥରେ ଭଲସେ ଆମେ ଗୋଳେଇକି ରେଡ଼ି କରିବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଏଇଠି ଆମେ ମିଡ଼ିୟମ୍ ରଖିବା। ତ ଏବେ ଆମେ ଦେଇଦେବା ଯେଉଁ କାଟି ରଖା ହେଇଥିଲା ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର, ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ୟାକୁ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଳେଇ ସାରିଲା ପରେ କଭର୍ କରିକି ପୁରା ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। 5 ମିନିଟ୍ ହେଇଗଲାଣି, ଏତେ ବଢ଼ିଆ ସେ ଭାଜି ବି ହେଇସାରିଛି। ତ ଏଇଠି ଆମେ କ'ଣ କରିବା ନା, ଅଧା କପ୍ ଏଇଠି ଆମେ ଖଟା ଦହି ଏଇଠି ଆମେ ଦେବା। ଦେଇସାରିଲା ପରେ ଏଇ ଦହି ସାଙ୍ଗରେ ଏଇ ମସଲାଟାକୁ ଭଲସେ ଥରେ ଏମିତି ମିଶାଇବା। ଯଦି ଆପଣମାନେ ଫ୍ରେଶ୍ ଦହି ଦେବେ ତ ଟିକେ ନାକୁ ଅଧିକ ଦେବେ, ଯଦି ଖଟା ଦହି ଅଛି ତ ଅଧା କପ୍ ଦେବେ, ସେତିକି କାଫି। ତ ଏଇଠି ମୁଁ 4ଟା ଅଣ୍ଡା ପାଇଁ ବନାଉଛି, ଆପଣମାନେ କମ୍ ଅଧିକ କରିକି ବନାଉଥିଲେ କମ୍ ଅଧିକ କରିକି ବି ଦେଇପାରିବେ। ଆଉ ଲାଷ୍ଟରେ ଏଇଠି ଆମେ ଦେବା 1 ଚାମଚ ମ୍ୟାଗି ମସଲା, ଯେଉଁଟାକି ଏଇ ରେସିପି ପାଇଁ ପୁରା ଖାସ୍। ଏଇ ରେସିପିରେ ଟେଷ୍ଟଟା ସେତିକି ବେଳେ ବଢ଼ିଯିବ ଯେତେବେଳେ ଆପଣମାନେ ମ୍ୟାଗି ମସଲା ଦେବେ। ତ ଏଇଠି ମୁଁ ମ୍ୟାଗି ମସଲା ଦେଇଛି 1 ଚାମଚ। ତ ମ୍ୟାଗି ମସଲାଟାକୁ 2 ମିନିଟ୍ ସିଝେଇ ନେବା। ଆଉ ସିଝି ସାରିଲା ପରେ ଆମେ ଯେଉଁ ଅଣ୍ଡାଟାକୁ ଯେଉଁ ଭାଜିକି ରଖିଥିଲେ, ସବୁତକ ଅଣ୍ଡା ଏଇଠି ଆମେ ଦେଇଦେବା। ଅଣ୍ଡା ଦେଇସାରିଲା ପରେ ୟାକୁ ଭଲସେ ଥରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ହାଇ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇ ରଖିବା ଆଉ ଏସବୁ ଜିନିଷକୁ ଭଲସେ ଥରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଅଧ ଗ୍ଲାସ୍ ପାଣି ଏଇଠି ଆମେ ଦେବା। ଦେଇସାରିଲା ପରେ ଆଉ ଥରେ ଭଲସେ ୟାକୁ ଆମେ ଗୋଳେଇ ନେବା। ପାଣି, ଅଣ୍ଡା ଆଉ ଏ ମସଲାଟାକୁ ଭଲସେ ଏଇଭଳି ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିକି 2 ମିନିଟ୍ ଆକୁ ଘୋଡ଼େଇକି ସିଝେଇବା। ତ 2 ମିନିଟ୍ ପରେ ଏଇଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ସିଝି ଯାଇଛି ଆଉ କେତେ ବଢ଼ିଆ ସେ ବି ଅଣ୍ଡା ଗୁଡ଼ାକ ଯେମିତି ଫୁଲିଥିଲା ତାଠୁ ଡବଲ୍ ହେଇକି ଫୁଲିକି ରେଡ଼ି ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡାର ରେସିପି ଏଇଟା ପୁରା ନୂଆ। ତ ଏଇଠି ଆମ ଅଣ୍ଡା ରେସିପିଟା ପୁରା ରେଡ଼ି ହେଇଯାଇଛି। ଏଇଠି ଏମିତି ବନେଇକି ଆପଣମାନେ ଭାତ କିମ୍ବା ରୁଟି, ପରଟା ସାଙ୍ଗରେ ବି ବନେଇ ପାରିବେ। ଆଉ ଏଇଠି ମୁଁ ଧନିଆ ପତ୍ର ଦେଇନି, ଦେଇଛି ମୁଁ ପିଆଜ ସୁଣ୍ଡକା। ପିଆଜ ସୁଣ୍ଡକା ଅଛି ଯଦି ନିହାତି ଦିଅନ୍ତୁ, ଯଦି ନାହିଁ ତ ଧନିଆ ପତ୍ର ଦିଅନ୍ତୁ, ସେଇଥିରେ ବି ଟେଷ୍ଟଟା ବହୁତ ଭଲ ଆସିବ। ଯଦି ପିଆଜ ସୁଣ୍ଡକା ଅଛି ତ ନିହାତି ଦେବେ। ପିଆଜ ସୁଣ୍ଡକାରେ ଯେଉଁ ଆର ବାସ୍ନା ଆଉ ଟେଷ୍ଟ ଦୁଇଟି ଜିନିଷ ବହୁତ ହି ବଢ଼ିଆ ଲାଗିବ। ତ ଏଇଭଳି ବନେଇକି ଥରେ ଦେଖନ୍ତୁ, ଅଣ୍ଡାର ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ଯଦି ଭଲ ଲାଗେ, ନିହାତି ଥରେ ଏ ରେସିପି ନିହାତି ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ, ଏଇଟା ମୁଁ ଦେଉଛି ଗ୍ୟାରେଣ୍ଟି। ଆଉ ଯଦି ଘରେ ଛୋଟ ଛୁଆ ଅଛନ୍ତି ତ ଏଇ ରେସିପି ଦେଖିଲା ମାତ୍ରେ ହିଁ ଖାଇବେ ଆଉ ବଳକା କିଛି ବି ବଳିବନି ସମସ୍ତେ ଖାଇବା ପାଇଁ। ତ ନିହାତି ଟିକେ ନାକୁ ଅଧିକ କରିକି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ଯିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ଲିଜ୍ କରିକି ଯାଆନ୍ତୁ। Thank you. ଆଜି ଆମେ ଯେଉଁ ରେସିପି ଦେଖିବା, ସେଇ ରେସିପିର ଜିନିଷଟା ବୋଧେ ଆପଣମାନେ କେବେ ବି ଖାଉନଥିବେ, ଫୋପାଡ଼ି ଦେଉଥିବେ। ପ୍ରାୟ ଲୋକ ତ ଖାଉଥିବେ ଆଉ ପ୍ରାୟ ଲୋକରୁ ଅଧାରୁ ଅଧା ସେଇ ଜିନିଷଟା ଫୋପାଡ଼ି ଦେଉଥିବେ। ହେଲେ ମୁଁ ସେଇ ଜିନିଷରେ ଦୁଇଟି ଆଜି ବଢ଼ିଆ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ଅତି ସହଜରେ ଆଉ ଅତି ସୁନ୍ଦର ଭାବରେ ତିଆରି କରିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, କେମିତି ମୁଁ ତିଆରି କରିଛି ଦେଖିନେବା। ସବୁଠାରୁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ବିରିକୁ ଭିଜେଇକି ନେଇଛି, ମାନେ ଅଧ ଗିନା ଭିଜେଇଥିଲି। ଏଇଟା ଫୁଲିକି ପୁରା ଗିନା ପୁରା ଭର୍ତ୍ତି ହେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଧ ଗିନା ବିରି ବତୁରେଇଥିଲି, ଏଇଠି ପୁରା ଫୁଲିକି ପୁରା ଡବଲରୁ ତ୍ରିଫୁଲ ହେଇଯାଇଛି। ତ ଏଇ ବିରିଟାକୁ ଆମେ ଭଲସେ ଧୋଇକି ନେବା। ତାପରେ ଏଇଠି ଆମେ କ'ଣ କରିବା ନା, ଗୋଟେ ଗିନା ଏଇଠି ମୁଁ ନେଇଛି ଗ୍ରୀନ୍ ମଟର। ଆପଣମାନେ ଦେଖନ୍ତୁ, ଗ୍ରୀନ୍ ମଟର ମୁଁ ନେଇଛି। ସାଙ୍ଗରେ ଏଇଠି ମୁଁ ନେଇଛି ପାଳଙ୍ଗ ଶାଗ ଗୋଟେ ମୁଠା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି ପତ୍ରଟା। ଆଉ ଏଇଟା ଯେଉଁ ରହିଲା ମୂଳା ପତ୍ର, ଏଇଠି ମୁଁ ଛାତ ଉପରେ ଗଛ ପୋତିଥିଲି, ତ ସେଇଥିପାଇଁ ସେଥିରେ କହଳିଆ କହଳିଆ ପତ୍ର ହେଇଥିଲା, ତ ମୁଁ ନେଇ ଆସିଛି। ତ ଏପଟେ ଦେଖନ୍ତୁ, ଗୋଟେ ମୁଠା ମୂଳା ପତ୍ର ଆଉ ଗୋଟେ ମୁଠା ଧନିଆ ପତ୍ର। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୁଠା ଧନିଆ ପତ୍ର, ଗୋଟେ ମୁଠା ମୂଳା ପତ୍ର। ତ ଏଇ ମୂଳା ପତ୍ରଟା ଆପଣମାନେ ଖାଉନଥିବେ, ଫୋପାଡ଼ି ଦେଉଥିବେ, କିନ୍ତୁ ଆମେ ଆଜି ଅତି ସୁନ୍ଦର ଭାବରେ ଦୁଇଟି ରେସିପି ବନେଇବା। ତ ଏସବୁ ଜିନିଷକୁ ସାଇଡ଼୍ ରଖିବା। ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି, ଗ୍ରାଇଣ୍ଡରକୁ ଅନ୍ କରିସାରିଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ତା ଦେହରେ ଏଇଠି ଆମେ ଯେଉଁ ବତୁରେଇକି ରଖେଇଥିଲେ ବିରି, ସେଇ ବିରିଟା ଏଇଠି ଆମେ ଦେଇଦେବା। ସାଙ୍ଗରେ ଏଇଠି ଆମେ ଗ୍ରୀନ୍ ମଟର ଯେଉଁ ରଖିଥିଲେ, ତ ସେ ଗ୍ରୀନ୍ ମଟର ବି ଏଇଠି ଆମେ ଦେବା। ଆଉ ଏଇଠି ଆମେ ଦେଇଦେବା ମୂଳା ପତ୍ରକୁ। ଏମିତି ଗୋଟା ଗୋଟା କରିକି ଦେଲେ ବହୁତ ହି ବଢ଼ିଆ ଫ୍ରେଣ୍ଡସ୍। ତ ଗୋଟା ଗୋଟା କରିକି ଦେଇଦେବା। ସାଙ୍ଗରେ ଧନିଆ ପତ୍ର, ସେଗୁଡ଼ାକୁ ବି ଏଇଠି ଆମେ ଦେଇଦେବା। ଧୀରେ ଧୀରେ କରିକି ଦେବା, ନହେଲେ ଲାଗିଯାଇପାରେ ଆଉ ମେସିନ୍ଟା ବନ୍ଦ ହେଇଯିବ ପାରିବେ। ତ ସେଇଥିପାଇଁ ଏଇଠି ଅଳ୍ପ ଅଳ୍ପ କରିକି ଧୀରେ ଧୀରେ କରିକି ଏଇଠି ଆମେ ଦେବା। ଆଉ ଲାଷ୍ଟରେ ମୂଳା ପତ୍ର ଗୁଡ଼ାକ ଏଇଠି ଆମେ ଦେଇଦେବା। ଆଉ ଏଇଠି ଆମେ ଦେବା 1 ଇଞ୍ଚ ଅଦା, ସାଙ୍ଗରେ ଦେବା 10ରୁ 15ଟା କୋଲା ରସୁଣ, ସାଙ୍ଗରେ ଏଇଠି ଆମେ ଦେବା 1 ଚାମଚ ଜିରା। ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଫ୍ରେଣ୍ଡସ୍। ତ ଏଇଟା ଯେଉଁ ରହିଲା, ଆମେ ଆକୁ ତିଆରି କରିବା ବଡ଼ି। ତ ଏଇ ବଡ଼ିଟାକୁ ଭଲସେ ଆକୁ ଏମିତି ବାଟିକି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ବାଟି ହେଇଛି। କୌଣସି ଜିନିଷ ବି ଗୋଟା ଗୋଟା ବୋଲି ବିଲକୁଲ ନାହିଁ। ଏକଦମ ଚିକ୍କଣ କରିକି 5-6 ମିନିଟ୍ ବାଟିଲେ ପୁରା ପୁରା ପ୍ଲେନ୍ ହେଇଯାଉଛି। ତ ଏଇଠି ଯେତେବେଳେ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଯିବ, ତ ଏଇଠି ଆମକୁ ଯେତିକି ଦରକାର ଲୁଣ ଏଇଠି ଆମେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ଭଲସେ ଏମିତି ଗୋଳେଇକି ଆଉ ଗୋଟେ ବାଉଲକୁ ୟାକୁ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବ୍ୟାଟରଟା ବାହାର କରିସାରିଛି। ଆଉ ଅଧା ବ୍ୟାଟର ମେସିନ୍ରେ ଅଛି, ଅଧା ମୁଁ ଆକୁ ବାହାର କରିଛି। ଆଉ ଅଧା ବ୍ୟାଟରର ରେସିପି ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ବ୍ୟାଟର ଯେଉଁ ଆମେ ଯେଉଁ ନେଇଛେ, ତ ୟାକୁ ଆମେ ବଢ଼ିଆ ସେ ଗୋଳେଇ ନେବା। ତ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫେଣ୍ଟି ଫେଣ୍ଟି ଗୋଳେଇବା। ଆମର ଯେଉଁ ଆଣଟା ଯେଉଁ ରହିଲା, ଏକଦମ ହାଲକା ବନିବ ଆଉ ଏକଦମ ସ୍ମୁଥ୍ ବନିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ଗୋଳେଇ ନେଇଛି। ଆଉ ଏଇଠି ଆମେ ଗୋଟେ ଖଲି ପତ୍ର ନେବା। ଆପଣମାନେ ଚାହିଁଲେ ପେପର ନେଇପାରିବେ, ଜରି ନେଇପାରିବେ, କପଡ଼ା ନେଇପାରିବେ, ଯେଉଁଥିରେ ବି ଭଲସେ ଆସୁଥିବ ସେଇଟା ଏଇଠି ଆପଣମାନେ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପେପର ପ୍ଲେଟ୍ ନେଇଛି, ଆପଣମାନେ ଦେଖନ୍ତୁ। ତା ଦେହରେ ବଡ଼ି ଆମେ ଏଇଭଳି ପାରିକି ରେଡ଼ି କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବଡ଼ି ପାରିଛି। ଆପଣମାନେ ଚାହିଁଲେ ୟାଠୁ ଛୋଟ କିମ୍ବା ୟାଠୁ ବେଶୀ ବଡ଼, ଆପଣମାନେ ଯେମିତି ଇଚ୍ଛା ସେମିତି ଏଇଠି ଆପଣମାନେ ବଡ଼ି ପାରିପାରିବେ। ଏଇଠି ମୁଁ କିନ୍ତୁ ମିଡ଼ିୟମ୍ ସାଇଜ୍ର ବଡ଼ି ଏଇଠି ମୁଁ ରଖିଛି। ତ ବଡ଼ିଟା ଆମେ ସବୁତକ ଦୁଇଟି ପ୍ଲେଟ୍ରେ ମୁଁ ଆକୁ ବାହାର କରିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଆମର ପେପର ପ୍ଲେଟ୍ରେ ଆଉ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ। ତ ଏମିତି ଆମେ ଦୁଇଟି ବଡ଼ି ଯାକ ଖରାରେ ଶୁଖେଇ ନେବା। ତ 2 ଘଣ୍ଟା ଶୁଖେଇବା ଖରାରେ। ତାପରେ ଆଉ ଗୋଟେ ଯେଉଁ ବ୍ୟାଟର ଯେଉଁ ଥିଲା, ସେଇଟା ବି ଆଉ ଗୋଟେ ବାଉଲକୁ ଆମେ ବାହାର କରି ନେବା। ତ ବାହାର କରିସାରିଲା ପରେ ଏଇଥିରେ ଆମେ 1 କପ୍ ସୁଜି ଏଇଠି ଆମେ ଦେବା। ସାଙ୍ଗରେ ଏଇଠି ଆମେ କିଛି କାଟି ରଖା ହେଇଥିବା ପିଆଜ ଏଇଠି ଆମେ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ସାଙ୍ଗରେ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଏଇଠି ଅଳ୍ପ ଟିକେ ନାକୁ ଲୁଣ ଦେବା। ସାଙ୍ଗରେ ଧନିଆ ଗୁଣ୍ଡ ଏଇଠି ଆମେ ଅଧା ଚାମଚ, ଆଉ କିଛି ଏଇଠି ନ ଦେଇ ୟାକୁ ଭଲସେ ଆମେ ଗୋଳେଇ ନେବା। ଯେହେତୁ କି ଏହାକୁ ବାଟିଲା ବେଳକୁ ଆମେ ଅଦା, ରସୁଣ, ଧନିଆ ପତ୍ର, ଗ୍ରୀନ୍ ମଟର ସବୁ ଜିନିଷ ପକେଇଛେ, ଜିରା, ତ ଏଇଟା ପୁରା ପ୍ଲେନ୍ ରଖନ୍ତୁ, ଅଧିକ ଟେଷ୍ଟି ଲାଗିବ। ଆଉ ଯଦି ବେଶୀ ଗାଜର ମାଜର କରିକି ପକେଇଦେଲେ ତ ଟେଷ୍ଟଟା ଟିକେ ନାକୁ ବଦଳେଇ ଯାଇପାରେ। ତ ସେଇଥିପାଇଁ ଏଇଟାକୁ ପ୍ଲେନ୍ ହିଁ ରଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ବଢ଼ିଆ ସେ ଗୋଳେଇ ସାରିଛି ଆଉ ୟାକୁ ଆମେ ପକୁଡ଼ି ଭଳିଆ ଛାଣିବା। ତ ଏଇଭଳି ଛୋଟ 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 ପକୁଡ଼ି ଆମେ ଛାଣିକି ରେଡ଼ି କରିବା। ତ ମୁଁ ଏଇଠି ସାଙ୍ଗରେ କିଛି ତେଲ ଏଇଠି ମୁଁ ଗରମ କରିଦେଇଥିଲି, ଗରମ ହେବା ପାଇଁ ବସେଇଥିଲି। ତେଲଟା ବି ଆମର ବହୁତ ହି ବଢ଼ିଆ ସେ ଗରମ ହେଇସାରିଛି, ଆପଣମାନେ ଦେଖନ୍ତୁ। ତ ଏଇଠି ଆମେ ତେଲଟା ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ତ ଆମେ ପକୁଡ଼ି ଯେମିତି ଯେଉଁ ସାଇଜ୍ର ଆମେ ପକାଉଥିଲେ, ସେମ୍ ସାଇଜ୍ ସେଇ ସାଇଜ୍ର ଏଇଠି ଆମେ ପକୁଡ଼ି ଭଳି ଛୋଟ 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 କରିକି ଏଇଠି ଆମେ ଦେବା। କଢ଼େଇରେ ଯେତିକି ଆସିବ ସେତିକି ଏଇଠି ଆମେ ଦେବା। ଅଧିକ ଦେଲେ ଆମକୁ ଏପଟ ସେପଟ ଓଲଟିବା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇପାରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତିକି ଓଲଟେଇ ପାରିବି ସେତିକି ଏଇଠି ମୁଁ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ ଓଲଟ ପଲଟ ଓଲଟ ପଲଟ କରିକି ସବୁଆଡ଼େ ବଢ଼ିଆ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଆଉ ଫ୍ରାଏ କଲା ବେଳକୁ ଧ୍ୟାନ ରଖିବେ, ୟାକୁ ପୁରା ହାଇ ଫ୍ଲେମ୍ରେ ନ ଫ୍ରାଏ କରି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ବହୁତ ହି ବଢ଼ିଆ ସେ ଫ୍ରାଏ ହେବ ଆଉ ବହୁତ ବଢ଼ିଆ ସେ ବି ମଧ୍ୟ ସିଝିବ।
ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଲର୍ ଆସିସାରିଛି। ତ ଏଇଗୁଡ଼ାକ ସବୁତକ ଆମେ ବାହାର କରିନେବା। ଗୋଟେ ଜାଲି ଡଙ୍କିରେ ବାହାର କରିଦେଲେ ଏକ୍ସଟ୍ରା ଅଏଲ୍ ଯେତିକି ବି ଥିବ, ସେ ସବୁତକ କଢ଼େଇକୁ ପଳେଇ ଆସିବ ଆଉ ବରା ଗୁଡ଼ା ଆମ ପ୍ଲେଟ୍କୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ମୁଁ ବାହାର କରିସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏଇଗୁଡ଼ା ସବୁ ଆମେ ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଗରମା ଗରମ ପକୁଡ଼ି। ତ ଏଇଠି ମୁଁ ବିରି ପକୁଡ଼ି ବନେଇଛି ଆଉ ବିରିରେ ବଡ଼ି ବି ପାରିଛି। ତ ଏଇଠି ଦେଖନ୍ତୁ, ଏଇ ରେସିପିଟା ତ ପୁରା ସବୁଠାରୁ ପୁରା ନିଆରା ଆଉ ଟେଷ୍ଟି ମଧ୍ୟ ଲାଗୁଥିଲା। ଆପଣମାନେ ନିହାତି ଥରେ ବନାନ୍ତୁ। ଆ ଦେହରେ ଟିକେ ନାକୁ ମିକ୍ସଚର୍ ଟିକେ ନାକୁ ସଜେଇକି ରଖିଦେଲେ ଆହୁରି ବହୁତ ବଢ଼ିଆ ଲାଗୁଥିବ। ଏଇ ପକୁଡ଼ିଟା ଏଇଭଳିଆ ତିଆରି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି। ଯେଉଁଥିକି ଏଇଥିରେ ମେଥି, ମେଥି କହୁଛି, ପାଳଙ୍ଗ ଆଉ ଧନିଆ ପତ୍ର ଆଉ ଆମର ମୂଳା ପତ୍ର ପଡ଼ିଛି ଆଉ ଗ୍ରୀନ୍ ମଟର ପଡ଼ିଛି। ଟେଷ୍ଟଟା ତ ବହୁତ ହି ବଢ଼ିଆ ଥିଲା। ତ ମୁଁ ଏଇଠି ଆପଣମାନଙ୍କ ଭିତରର ଟେକ୍ସଚରଟା ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଭିତରର ଟେକ୍ସଚରଟା ପୁରା ଜାଲିଦାର ଆଉ ଏକଦମ ନରମ। ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ନରମ। ଆଉ ବଡ଼ି ଯେଉଁ ଆମେ ପାରିକି ଯେଉଁ ଦେଖେଇଥିଲେ, ତ ବଡ଼ି ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ସେ ଶୁଖିକି ରେଡ଼ି ହେଇଛି, ଦେଖିଲେ ନା? ତ ଏଇ ବଡ଼ି ନିହାତି ଥରେ ବନାନ୍ତୁ। ଆଉ ଏଇ ବଡ଼ି ବି 5ରୁ 6 ମାସ ପର୍ଯ୍ୟନ୍ତ ଆରାମସେ ରହିବ, ଖରାପ ବିଲକୁଲ ହେବନି। ଯେତେବେଳେ ଇଚ୍ଛା ସେତେବେଳେ ଆପଣମାନେ ବଡ଼ି ତରକାରୀ କିମ୍ବା ବଡ଼ି ଚୁରା ଏଇ ବଡ଼ିରେ ବି ତିଆରି କରିପାରିବେ। ଏଇ ବଡ଼ିଟା ବି ବହୁତ ହି ସୁଆଦିଆ ଲାଗିଥିଲା ଫ୍ରେଣ୍ଡସ୍। ନିହାତି ଥରେ ବନାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଫ୍ରେଣ୍ଡସ୍, ଏଇ ଦୁଇଟି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ, ଆଉ ଏମିତି ସହଜ ଆଉ ସବୁଠାରୁ ସୁନ୍ଦର ରେସିପି ଦେଖିବା ପାଇଁ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍।